ଜାପାନର ନୂତନ ପ୍ରଧାନମନ୍ତ୍ରୀ ଯୋଶିହିଦେ ସୁଗାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଶ୍ୱସ୍ତରରେ ଆହୁରି ଦୃଢ଼ ହେବ। ଭାରତ ଜାପାନ ସମ୍ପର୍କ ନୂଆ ଶିଖରକୁ ନେବା ପାଇଁ ମୋଦି ତତ୍ପର ବୋଲି ମଧ୍ୟ ଲେଖିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ମାମଲା ଯୋଡ଼ି ହୋଇଯାଇଛି। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ତାଙ୍କ ଭାଇକୁ ମଧ୍ୟ ଏନ୍ସିବି ଗିରଫ କରିଛି। ଡ୍ରଗ୍ସ ମାମଲାକୁ ନେଇ ଆଜି ଶ୍ରୁତି ମୋଦିଙ୍କୁ ଜେରା କରିଥାନ୍ତା ଏନ୍ସିବି। ଜୟା ଶାହ ଏବଂ ଶ୍ରୁତି ମୋଦିଙ୍କୁ ଏନେଇ ସମନ ପଠାଯାଇଥିଲା। ହେଲେ ଶ୍ରୁତି ମୋଦି ଆଜି ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଶ୍ରୁତି ମୋଦିଙ୍କୁ ଆଜି ଜେରା ନକରି ଘରକୁ ପଠାଇ ଦିଆଯାଇଛି। ଶ୍ରୁତି ମୋଦିଙ୍କୁ ଏନ୍ସିବିର ଯେଉଁ ଟିମ୍ ପଚରାଉଚରା କରିଥାନ୍ତା, ତାଙ୍କ ମଧ୍ୟରୁ ଜଣେ କରୋନା ସଂକ୍ରମିତ ହେଉଥିବାରୁ ଆଜି ଶ୍ରୁତିଙ୍କୁ ଜେରା କରାଯାଇ ନାହିଁ। ଡ୍ରଗ୍ସ ମାମଲାକୁ ନେଇ ରାଜ୍ୟସଭାରେ ଜୟା ବଚ୍ଚନଙ୍କର ବୟାନ ପରେ ତାଙ୍କ ସମର୍ଥନରେ ବାହାରିଛନ୍ତି ଅଭିନେତ୍ରୀ ହେମା ମାଲିନୀ। ହେମା କହିଛନ୍ତି, କିଛି ଲୋକଙ୍କ ପାଇଁ ପୁରା ବଲିଉଡ ଇଣ୍ଡଷ୍ଟ୍ରିକୁ ବଦନାମ ନ କରାଯାଉ। ସମସ୍ତଙ୍କୁ ଡ୍ରଗ୍ସ କାରବାରରେ ଯୋଡ଼ିବା ମଧ୍ୟ ଭୁଲ ବୋଲି ହେମା କହିଛନ୍ତି। ସମସ୍ତେ ବଲିଉଡ ବିଷୟରେ କ'ଣ ପାଇଁ କହୁଛନ୍ତି? ଅନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ ଏପରି ସବୁ ହେଉଛି। ଯେଉଁଭଳି ଭାବରେ ବଲିଉଡକୁ ଟାର୍ଗେଟ କରାଯାଉଛି, ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ହେମା କହିଛନ୍ତି। କାଶ୍ମୀର ପ୍ରସଙ୍ଗରେ ପୁଣି ମୁଣ୍ଡ ପୁରାଇଛି ପାକିସ୍ତାନ। ତୁର୍କୀ ଏବଂ ଇସଲାମିକ ସହଯୋଗ ସଂଗଠନ ପୁଣି ଥରେ ଭାରତକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି। ଜେନେଭା ପାକିସ୍ତାନ, ତୁର୍କୀ ଏବଂ ମିଳିତ ଜାତିସଂଘ ମାନବ ଅଧିକାର ପରିଷଦର 45ତମ ଅଧିବେଶନରେ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ତଥା ମାନବିକ ଅଧିକାର ଉଲ୍ଲଂଘନର ଆରୋପ ଲଗାଇଛନ୍ତି। ଏହାପରେ ଜେନେଭାରେ ସ୍ଥାୟୀ ମିଶନ ଅଫ୍ ଇଣ୍ଡିଆର ପ୍ରଥମ ସଚିବ ପବନ ବାଥେ କଡ଼ା ଜବାବ ଦେଇଛନ୍ତି। ମିଳିତ ଜାତିସଂଘରେ ଜମ୍ମୁ କାଶ୍ମୀର ସ୍ଥିତିକୁ ନେଇ ଆଲୋଚନାକୁ ଭାରତ ଖାରଜ କରିଦେଇଥିଲା। ମଙ୍ଗଳବାର ଦିନ ଭାରତ ପକ୍ଷରୁ କୁହାଯାଇଛି, ଜମ୍ମୁ କାଶ୍ମୀରରେ ଗଣତନ୍ତ୍ର, ଆର୍ଥିକ ବିକାଶ ପ୍ରକ୍ରିୟାରେ ସୁଧାର ଆସିଛି। ଏହି ପ୍ରକ୍ରିୟାରେ ପାକିସ୍ତାନ ବାଧାବିଘ୍ନ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଭାରତରେ ଉପରମୁହାଁ କରୋନା ମିଟର। ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 50 ଲକ୍ଷ ବା 5 ମିଲିୟନ। ଗତ 24 ଘଣ୍ଟାରେ ଦେଶରେ ପୁଣି 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ଅତିକ୍ରମ କରିଛି। 24 ଘଣ୍ଟାରେ ସାରା ଦେଶରେ 90,123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360ରେ ପହଞ୍ଚି ସାରିଛି। ସେହିପରି ଗତ 24 ଘଣ୍ଟାରେ 1290 ଜଣ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,000 ପାର କରିଛି। 1290 ନୂଆ କରୋନା ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ହେଉଛି 9,95,933। ସେପରି ସୁସ୍ଥ ସଂଖ୍ୟା 39,42,361 ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। କରୋନା ଟିକାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ମାସକ ଭିତରେ ଆସିପାରେ କରୋନା ଟିକା। ଏହି ଟିକା ଆସିବା ପରେ ଦୂର ହୋଇପାରେ କରୋନା ମହାମାରୀ। ମଙ୍ଗଳବାର ଏହିପରି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପେନ୍ସିଲଭାନିଆରେ ଭୋଟରଙ୍କ ସହିତ ଟାଉନ୍ ହଲ୍ ପ୍ରଶ୍ନ ଉତ୍ତର ଅଧିବେଶନରେ ଟ୍ରମ୍ପ ଏହିପରି ସୂଚନା ଦେବା ପାଇଁ ଯାଇ କହିଛନ୍ତି, ଟିକା ପାଇବାରେ ଆମେ ନିକଟତର ହୋଇସାରିଲୁଣି। ଆଗକୁ ରହିଛି ଆମେରିକା ନିର୍ବାଚନ। ପ୍ରଚାର କାର୍ଯ୍ୟରେ ଥିବା ସମୟରେ ଟ୍ରମ୍ପଙ୍କର ଏପରି ଘୋଷଣା ପରେ ଆମେରିକାରେ ରାଜନୀତି ମଧ୍ୟ ଢେର ବଢ଼ିଛି। ସେପଟେ ଆମେରିକାର ସର୍ବୋଚ୍ଚ ସଂକ୍ରାମକ ରୋଗ ଡାକ୍ତର ଆନ୍ଥୋନି ଫ୍ୟୁସିଙ୍କ ସମେତ ଅନ୍ୟ ବିଶେଷଜ୍ଞ ମଧ୍ୟ ଚଳିତ ବର୍ଷ ଶେଷ ଆଡ଼କୁ ଆମେରିକା କରୋନା ଟିକା ବାହାର କରିବାରେ ସଫଳ ହେବାର ସମ୍ଭାବନା ଥିବା କହିଛନ୍ତି। ବର୍ତ୍ତମାନ ଆମେରିକାରେ କରୋନା ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। କେବଳ ଆମେରିକାରେ 2 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି କରୋନା। ହସ୍ପିଟାଲ ବିରୋଧରେ ବିଜେପି କର୍ମୀଙ୍କ ବିକ୍ଷୋଭ। ମୁମ୍ବାଇର ଏକ ହସ୍ପିଟାଲରେ ମୃତଦେହ ଗାୟବ ହେବା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କର୍ମୀ। ଅଭିଯୋଗ କରିଛନ୍ତି, ମହାରାଷ୍ଟ୍ର ସରକାରଙ୍କ ଅବହେଳା ପାଇଁ ମହାରାଷ୍ଟ୍ରରେ ଅଣାୟତ୍ତ ହୋଇଛି ସ୍ଥିତି ଏବଂ ଏହାର ଭିତରେ ହସ୍ପିଟାଲ ମୃତଦେହ ଗାୟବ ହୋଇଯାଉଛି, ଯାହାର ଉତ୍ତର ହସ୍ପିଟାଲ କର୍ତ୍ତୃପକ୍ଷ ପାଖରେ ନାହିଁ ବୋଲି ବିଜେପି କର୍ମୀ କହିଛନ୍ତି। ପୁଣି ଥରେ ଖୋଲିଲା ଦିଲ୍ଲୀରେ ଜିମ୍ ସେଣ୍ଟର। କରୋନା ସହାୟତା କରୋନା ମହାମାରୀ ପାଇଁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିମ୍ ବନ୍ଦ ନେଇ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ସରକାର। ଅନଲକ୍ 4ରେ ଜିମ୍ ସେଣ୍ଟର ଖୋଲା ହେବା ନେଇ ନିର୍ଦ୍ଦେଶ ଜାରି ହୋଇଥିଲା। ଦିଲ୍ଲୀରେ ଜିମ୍ ଖୋଲା ମଧ୍ୟ ହୋଇଥିଲା। ହେଲେ ସଂକ୍ରମଣ ବଢ଼ିବାରୁ ଜିମ୍ ସେଣ୍ଟରକୁ ବନ୍ଦ କରାଯାଇଥିଲା ଏବଂ କରୋନା କଟକଣା ସହିତ ପୁଣି ଥରେ ଜିମ୍ ସେଣ୍ଟର ଖୋଲାଯାଇଛି। ରାଜସ୍ଥାନ ଏକ ଡଙ୍ଗାବୁଡ଼ି ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ବୁନ୍ଦି ଅଞ୍ଚଳର ଚମ୍ପଲ ନଦୀରେ ଏକ ଡଙ୍ଗାରେ ଯାତ୍ରୀମାନେ ଯାଉଥିବା ସମୟରେ ଅଧା ବାଟରେ ଏହି ଡଙ୍ଗାଟି ଓଲଟି ପଡ଼ିଥିଲା। ଏଥିରେ କିଛି ଜଣଙ୍କର ପତ୍ତା ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ଲଗାତାର ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଥିବା ବେଳେ ଯାତ୍ରୀମାନେ ଚାହୁଁ ଚାହୁଁ ବୁଡ଼ି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସ୍ଥାନୀୟ ଲୋକ କିଛି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଡଙ୍ଗାରେ ଯାତ୍ରା ମାନେ ଯାତ୍ରୀ ଅଧିକ ଥିବାରୁ ନିୟନ୍ତ୍ରଣ ହରାଇ ଡଙ୍ଗାଟି ଓଲଟି ପଡ଼ିଥିବା ପୋଲିସ କହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାଣିରୁ ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରୁଛି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡଙ୍ଗାରେ 40ରୁ 50 ଜଣ ଯାତ୍ରୀ ସବାର ଥିବା ସୂଚନା ରହୁଛି। ଦିଲ୍ଲୀ ହିଂସାକୁ ନେଇ ପୋଲିସ ତଦନ୍ତରେ ଅନେକ ପ୍ରଶ୍ନ ଉଠୁଛି। ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ସଇଦା ହମିଦ ଏବଂ କବିତା କୃଷ୍ଣା ଅଭିଯୋଗ କରିଛନ୍ତି, ଦିଲ୍ଲୀ ପୋଲିସ ଲୋକଙ୍କୁ ଫାଶରେ ପକାଉଛି। ସଇଦା ହମିଦ କହିଛନ୍ତି, ସେ ଜାମିଆରେ ରହୁଛନ୍ତି। ଡିସେମ୍ବରରେ ସେଠାରେ ପରିସ୍ଥିତି କ'ଣ ଥିଲା ସେ ଦେଖିଛନ୍ତି। ଯେଉଁମାନେ ସମ୍ବିଧାନ କଥା କହୁଛନ୍ତି ତାଙ୍କୁ ଦଣ୍ଡିତ କରାଯିବା କଥା। ଯେଉଁମାନେ ତାଙ୍କ ବନ୍ଧୁଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କର ଏହା କ'ଣ ଭୁଲ ଥିଲା? ସେପରି ପ୍ରଶାନ୍ତ ଭୂଷଣ କହିଛନ୍ତି, ଦିଲ୍ଲୀ ପୋଲିସ ହିଂସାର ତଦନ୍ତ କରୁନାହିଁ, ଲୋକଙ୍କୁ ଫାଶରେ ପକାଉଛି। ସମ୍ବିଧାନରେ ଯୁବକଙ୍କୁ ବିରୋଧ ପ୍ରଦର୍ଶନ ଅଧିକାର ଦିଆଯାଉଛି, ହେଲେ ପୋଲିସ କହିଛି ଲୋକଙ୍କୁ ଉସ୍କାଇବା ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯାଇଛି। ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ବିଜେପି ସରକାର କରୋନା ମୁକାବିଲା ନେଇ ଅନେକ ମନଗଢ଼ା କାହାଣୀ କହୁଛନ୍ତି, ଯେପରିକି 21 ଦିନରେ କରୋନାକୁ ହରାଇବା, ଆରୋଗ୍ୟ ସେତୁ ଆପ୍, 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଏପରିକି ଆତ୍ମନିର୍ଭର ହେବା, ସୀମାରେ କେହି ଅନୁପ୍ରବେଶ କରିନାହାନ୍ତି ଭଳି ଅନେକ କାହାଣୀ ମଧ୍ୟ କହିଛନ୍ତି। ଏହା ସହିତ ରାହୁଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ବିପର୍ଯ୍ୟୟ ବେଳେ ହିଁ ସୁଯୋଗ ଆସିଥାଏ। ଏହାର ଅର୍ଥ ଯଦି ଅସମୟରେ ସରକାରଙ୍କର ଅବଦାନ ଥାନ୍ତା, ସରକାର ଅଧିକ ଲୋକପ୍ରିୟ ହୋଇପାରିଥାନ୍ତେ, କିନ୍ତୁ ସେଭଳି ସମୟରେ ସରକାର ଯୋଜନାରେ ସୀମିତ ଅଛନ୍ତି। ଲଦାଖରେ ଭାରତ ଚୀନ ସୀମା ବିବାଦ ଦିନକୁ ଦିନ ବଢୁଛି। ଗତ କିଛି ଦିନରେ ନିୟନ୍ତ୍ରଣ ରେଖାରେ ଗୁଳି ବିନିମୟ ମଧ୍ୟ ହୋଇଛି। ଖବର ମୁତାବକ ଭାରତ ଚୀନ ଭିତରେ ସୀମା ବିବାଦକୁ ନେଇ ଗତ 20 ଦିନ ଭିତରେ 3 ଥର ଗୁଳିଚାଳନା ହୋଇଛି। ପ୍ରଥମ ଘଟଣା ଘଟିଥିଲା ଦକ୍ଷିଣ ପେଙ୍ଗଙ୍ଗର ହ୍ରଦ ଶିଖରକୁ କବ୍ଜା କରିବା ପାଇଁ ଚୀନ ଚେଷ୍ଟା କରିଥିଲା। ଏହି ସମୟରେ ଚୀନ ସେନାକୁ ଘୋଡ଼ାଇବା ପାଇଁ ଭାରତ ସେମାନଙ୍କର ପଦକ୍ଷେପକୁ ବାଧା ଦେଇଥିଲା। ଏହି ଘଟଣା 29 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଘଟିଥିଲା। ଏହାପରେ ଦ୍ୱିତୀୟ ଘଟଣା 7 ସେପ୍ଟେମ୍ବରରେ ଘଟିଥିଲା, ଯାହାକି ମୁଖପାରି ଶିଖରରେ ଘଟିଥିଲା। ତୃତୀୟ ଘଟଣା 8 ସେପ୍ଟେମ୍ବରରେ ପେଙ୍ଗଙ୍ଗ ହ୍ରଦର ଉତ୍ତର ଉପକୂଳରେ ଘଟିଥିଲା। ଏହି ସମୟରେ ଦୁଇ ପକ୍ଷ ଯବାନ ଭିତରେ 100 ରାଉଣ୍ଡରୁ ଅଧିକ ଥର ଫାୟାରିଂ ହୋଇଥିଲା। କରୋନା ବିଗାଡୁଛି ମାନସିକ ସ୍ଥିତି। ଏହି ଭୟଙ୍କର ଭୂତାଣୁ ପାଇଁ ଦୁଶ୍ଚିନ୍ତା ବଢ଼ିବାରେ ଲାଗିଛି ଆଉ ଭାରତରେ ସ୍ଥିତି ଗୁରୁତର ହେବାରେ ଲାଗିଛି। ଭାରତର ପ୍ରତି 2 ଜଣରେ ଜଣେ ଭୂତାଣୁ ପାଇଁ ଚିନ୍ତିତ। ଏପରିକି ପ୍ରତି 4 ଜଣରେ ଜଣଙ୍କୁ ଡାକ୍ତରୀ ପରାମର୍ଶ ଆବଶ୍ୟକ ପଡୁଛି। କରୋନା ମନ ଭିତରେ ଏମିତି ଚାପ ବଢ଼ାଉଛି ଯେ ଡାକ୍ତରଙ୍କ ପାଖକୁ ଯିବାକୁ ପଡୁଛି। ଏପ୍ରିଲ ମେ ମାସରେ କରାଯାଇଥିବା ଏକ ସର୍ଭେରୁ ଏଭଳି ତଥ୍ୟ ମିଳିଛି। 1069 ଜଣଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ଦିଲ୍ଲୀ, ୟୁପି, ହରିୟାଣା ଏବଂ ମହାରାଷ୍ଟ୍ରର ଅଧିକାଂଶ ଲୋକ ସାମିଲ ହୋଇଥିଲେ। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ସର୍ଭେରେ ଭାଗ ନେଇଥିବା 55% ଲୋକଙ୍କ ଭିତରେ କରୋନାକୁ ନେଇ ଦୁଶ୍ଚିନ୍ତା ରହୁଛି ଏବଂ 4 ଭାଗରୁ 1 ଭାଗ ଲୋକଙ୍କ ଭିତରେ ଭୂତାଣୁକୁ ନେଇ ମାନସିକ ଅବସାଦ ଅଧିକ। ଏପରିକି କିଛି ଆକ୍ରାନ୍ତ ଅଧିକ ଚିନ୍ତାରେ ନିଜକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି।